24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଚୁଆଁରେ ଯେଉଁମାନେ ସବୁ ଅପେକ୍ଷା କରିଥିଲେ, ଗୋଟିଏ ହିଁ ଭୁଲ କରିଥିଲେ ଯେ କି ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇକି ସେମାନଙ୍କ ନିଜର ଯୋଗ୍ୟତାକୁ ହରାଇ ବସିଥିଲେ ବା ଅଯୋଗ୍ୟ ବୋଲି ପ୍ରମାଣ କରିଦେଇଥିଲେ। ତ ସେଇଟା ଆଜି ଅନ୍ତିମର ତାଙ୍କର ଯେଉଁ ଅପେକ୍ଷା କରିଥିଲେ ଯେ ଏଇଟା କେମିତି ସଲ୍ଭ ହେବ, ସେ ବାଟ ମୁଁ ନେଇ ଆସିଛି। ଆଉ ଟେନସନ୍ ନାହିଁ, ବହୁତ ସାରା ମନରେ ବି ଖୁସି ଭରିଯିବ। ବାସ୍, ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇଯିବେ। ଯାହାକି ଆପଣମାନେ ଯେଉଁ ଫାଷ୍ଟ ମୁଁ ଦେଖିଲି, ଯାହାକି ପ୍ରଭାତୀ ପରିଡ଼ା ସେ ନିଜେ ସୂଚନା ଦେଇ କହିଛନ୍ତି, 2024ରେ ଯେଉଁମାନେ ଟଙ୍କା ପାଇବା କଥା ପାଇଯିବେ, ଯେଉଁମାନଙ୍କର ପ୍ରକୃତରେ ହିତକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କ ଅଣ୍ଡର ପ୍ରୋସେସିଂ ହଟିଯାଏ, ତ ସେଇମାନଙ୍କୁ ହିଁ ଟଙ୍କା ମିଳିବ ବୋଲିକି ସେ କହିଛନ୍ତି। ଯଦି 2025ରେ ଟଙ୍କା ନ ଦିଆହେଉଛି, ପୁଣି ଯେଉଁମାନେ ବାକି ରହିଲେ 2025ରେ ପୁଣି ଦିଆଯିବ। ସେ ପର୍ଯ୍ୟନ୍ତ ଦିଆଯିବ ଯେପର୍ଯ୍ୟନ୍ତ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ସବୁ ଅଛନ୍ତି, କିଛି ଅସୁବିଧା ନାହିଁ। ଏଇ ଯେଉଁ ନେକ୍ସଟ ଯେଉଁ ଘୋଷଣା କରିଛନ୍ତି, ମାର୍ଚ୍ଚ 25ରେ ମିଳିବା କଥା ଟଙ୍କା ମିଳିବ। ଦେଖନ୍ତୁ, ଆପଣ କ'ଣ କଲେ ହିଁ ଯେଉଁମାନେ ଅଣ୍ଡର ପ୍ରୋସେସିଂର ଅଛନ୍ତି କିମ୍ବା ଯେଉଁମାନେ ଆଉଟ୍ ଅପସନ୍ର କ୍ଲିକ୍ କରିକି ସେମାନେ ବି ଆଜିକି ହଇରାଣରେ ବସୁଛନ୍ତି, ଚିନ୍ତା କରୁଛନ୍ତି। ତେଣୁ କରିକି ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ସେ ଭିଡ଼ିଓର ଅନୁଯାୟୀ ଆପଣମାନେ କିଛି କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ କ୍ଲିୟରଲି ହିଁ ଆପଣଙ୍କୁ ତା କ୍ଲିୟରେନ୍ସ ଆପଣଙ୍କୁ କହିଦେବି ଯେ ଏଇ କାମଟା ହିଁ କଲେ ଆପଣମାନେ କରିପାରିବେ। ସେଥିପାଇଁ ଆମ ଭିଡ଼ିଓକୁ ଟିକେ ସପୋର୍ଟ ଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ଟିକେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବେ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ଯଦି ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରୁଛନ୍ତି, କାରଣ ଏଇଟା ଆପଣଙ୍କ ସ୍କ୍ରିନ୍ରେ ହିଁ ଆସିବ ଭିଡ଼ିଓ ଗୁଡ଼ିକୁ ପ୍ରଥମେ, ଯାହାଫଳରେ କି ଆପଣ ଦେଖିପାରିବେ। ତ ଚାଲନ୍ତୁ ଟିକେ ଭିଡ଼ିଓ ଉପରେ ଯିବା, ତା ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ସୁଭଦ୍ରା ଚୁଆଁରେ ଯେଉଁ ମାଆମାନେ ସବୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଏବେ ଖୁସି ଖବର। ଯାହା ବି ହଉ, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଅଣ୍ଡର ପ୍ରୋସେସ୍ ଆପଣଙ୍କର ଯେଉଁ ଆସୁଥିଲା, ସେଇଟା ହିଁ ପ୍ରୋବ୍ଲେମ୍ ବର୍ତ୍ତମାନ ସଲ୍ଭ ହେଇଯାଇଛି। ବହୁତ ସାରା ମାଆମାନେ ବି ସେମାନେ ଓପିଟି ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଇଥିଲେ, ସେଇ ଭୁଲ ପାଇଁ ବି ମଧ୍ୟ ସେମାନଙ୍କୁ ଟଙ୍କା ମିଳିପାରୁନଥିଲା। ତାର ବି ଗୋଟେ କ୍ଲିୟରାନ୍ସ ପଳେଇ ଆସିଛି। ତ କେଉଁମାନଙ୍କୁ ଟଙ୍କା ମିଳିବ, ମିଳିବ କି ନାହିଁ ଟଙ୍କା, ତାର ଆଜି ସବୁ କ୍ଲିୟର ହେଇଯିବା। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କେମିତି ଦେଖିବେ। ସେଥିପାଇଁ ପ୍ରଥମେ ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ କି ଯେକୌଣସି ନୂଆ ନୂଆ ଅପଡ଼େଟ୍ ମାରିମି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଦେଖୁଥିବେ, ଅଫିସିଆଲ ୱେବସାଇଟ୍ ରହିଛି। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଇଠି କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ଟି ଦେବେ ଏବଂ ମୁଁ OTP ଯେଉଁ ଲେଖା ହେଇଛି ଆଧାରରେ, ସେଠି କ୍ଲିକ୍ କରିକି ଆପଣମାନେ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିନେବେ, ଯାହାକି ଲେଖା ହେଇଛି ଲଗ୍ଇନ୍। ସେଠି କ୍ଲିକ୍ କଲା ପରେ ଗୋଟେ OTP ଯିବ, ଯେଉଁଟାକି ଆପଣଙ୍କ ରେଜିଷ୍ଟ୍ରେସନ୍ ହୋଇଥିବା ମୋବାଇଲ ନମ୍ବରକୁ। ତ ଏଠି ଆସିଲା ପରେ ଆପଣ କ'ଣ କରିବେ ନା ସେ OTPଟାକୁ ଦେଇଦେବେ। କିଛି ଡରିବାର ନାହିଁ, ଯେହେତୁ ଏଇଟା ଆମେ ଆପଣମାନଙ୍କୁ କହୁଛୁ। ତ ଏଠି ଦେଇସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ, eKYC ସ୍ଥିତି ରହିଛି କମ୍ପ୍ଲିଟ୍, eKYC ପ୍ରକାର ରହିଛି ଗୋଟେ ବାୟୋମେଟ୍ରିକ୍। ଏଠି ଦେଖନ୍ତୁ, eKYC ସ୍ଥିତି ରହିଛି ଗୋଟେ ଯେଉଁଠିକି ଅଣ୍ଡର ପ୍ରୋସେସ୍ ରହିଥିଲା। ଏଇଭଳି ଯଦି ହଟିଯାଏ ଆପଣଙ୍କ ପ୍ରୋଫାଇଲ୍ ବା ଷ୍ଟାଟସ୍ର, ତାହେଲେ ଆପଣମାନଙ୍କୁ ମାର୍ଚ୍ଚ 25ର ଟଙ୍କା ମିଳିବ। ତାହେଲେ ଏଇ ଯେଉଁ ଜିନିଷଟା କେମିତି କ୍ଲିୟର କରିବେ, କ୍ଲିୟରେନ୍ସଟା ହେବ କେମିତି? ସେଥିପାଇଁ ଦେଖନ୍ତୁ, କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ ହେଇଥିଲା। ସେ ଭିଡ଼ିଓରେ କୁହାଯାଇଥିଲା ଯେ RI, anganwadi officer ଏବଂ ପଞ୍ଚାୟତ ସେଲମ୍ୟାନ୍ କିମ୍ବା CS ସେଣ୍ଟରରେ ଏସବୁକୁ ଯାଇ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଖାସ କରି ଯେଉଁମାନେ ଗାଁରେ ଲୋକମାନେ ଅଛନ୍ତି, ସେମାନେ ଚାହିଁଲେ ନିଜର ଅଙ୍ଗନବାଡ଼ି ଦିଦିଙ୍କ ସହିତ ଯୋଗାଯୋଗ ହେଇ କଥା ହେଇପାରିବେ। ନହେଲେ ପଞ୍ଚାୟତ ଯେଉଁ ସେଲମ୍ୟାନ୍ ଅଛନ୍ତି, ଯାହାକି ସରପଞ୍ଚ ଆମେ କହୁ, ସେଠି ଆପଣ ମଧ୍ୟ ସେଠି ଯୋଗାଯୋଗ କରିକି ଏଇଭଳି କଥାଟି କହିପାରିବେ ଯେ ମୋର ଅଣ୍ଡର ପ୍ରୋସେସିଂ ରହିଛି କ'ଣ ପାଇଁ, ସେ ସବୁଠି କ୍ଲିୟରେନ୍ସ କରିଦେବେ। କାରଣ ଯେତେବେଳେ ତାଙ୍କୁ ଡକେଇବେ RI ଅଫିସରୁ କିମ୍ବା ଅଫିସର ଆସିବେ କିମ୍ବା ଆପଣଙ୍କର ଯେଉଁ ପଞ୍ଚାୟତ ସେଲମ୍ୟାନ୍ ବି ଅଛନ୍ତି, ତାଙ୍କ ଅଣ୍ଡର ଯେଉଁମାନେ ଆସିବେ, ଏଇଭଳି କାମଟି କରିସାରିଲା ପରେ ଯେତେବେଳେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ସିକ୍ୟୁରିଟି ସ୍ଥିତି ତା ଅଣ୍ଡର ପ୍ରୋସେସଟା ଯେଉଁ ରହିଛି କ୍ଲିୟର ହେଇଯିବ। କେବଳ ଦୁଇଟା ଅପସନ୍ ରହିବ, complete biometric, then under process। ଏଇଟା ହଟିଯିବା ଦରକାର। ଅଣ୍ଡର ପ୍ରୋସେସ୍ ହଟିଗଲା ମାନେ ଆସନ୍ତା ଯେଉଁ ମାର୍ଚ୍ଚ ମାସ 25 ତାରିଖ ମିଳିବା ଯେଉଁ କହୁଥିଲେ ଟଙ୍କା, ସେଇଟା ଆପଣଙ୍କୁ 100% ମିଳିବ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ବହୁତ ସାରା ୟୁଟ୍ୟୁବର ଭାଇମାନେ ବି ଅଛନ୍ତି, ସେମାନଙ୍କ ସପୋର୍ଟ କରିବା ସହିତ।